2024 ମସିହାରେ ବୁଧ କରିବେ ଓଲଟା ଚାଲଣ, ଯାହାଫଳରେ କିଛି ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟରେ ହେବ ବିରାଟ ପରିବର୍ତ୍ତନ। କିଛି ରାଶିର ବ୍ୟକ୍ତି ମାଲେମାଲ ହେବା ସହିତ ଆଉ କିଛି ରାଶିର ବ୍ୟକ୍ତିବିଶେଷ ହେବେ ଏକଦମ ହନ୍ତସନ୍ତ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ବୁଧଙ୍କ ଚଳନ କେଉଁ ରାଶି ପାଇଁ ଭଲ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଖରାପ ପ୍ରଭାବ ପକାଇବ। ବୁଧ ଗ୍ରହର ରାଜକୁମାର ବୋଲି କୁହାଯାଏ। ବୁଧ ଆଗାମୀ ଦିନରେ ସ୍ଥାନ ପରିବର୍ତ୍ତନ କରିବେ, ଫଳସ୍ୱରୂପ କିଛି ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କାହାର ଭାଗ୍ୟ ଫିଟିବ ତ ପୁଣି କିଏ ଅଭାବ ଅନାଟନରେ ସମୟ କାଟିବ। ଯେତେବେଳେ ଗ୍ରହମାନେ ଗୋଟିଏ ଚିହ୍ନରୁ ଅନ୍ୟ ଚିହ୍ନକୁ ଗସ୍ତ କରନ୍ତି, ଏହି ଗତିରେ ବିଭିନ୍ନ ରାଶି ପ୍ରଭାବିତ ହୁଅନ୍ତି। ଆସନ୍ତା ଫେବୃଆରୀରେ ବୁଧ ମକର ରାଶି ପ୍ରବେଶ କରିବେ। ଗ୍ରହମାନେ ଗୋଟିଏ ଚିହ୍ନରୁ ଅନ୍ୟ ଚିହ୍ନକୁ ଗସ୍ତ କରନ୍ତି, କିନ୍ତୁ ଏହି ଗତିରେ ବିଭିନ୍ନ ରାଶି ପ୍ରଭାବିତ ହେବେ। ଆସନ୍ତା ଫେବୃଆରୀରେ ବୁଧ ମକର ରାଶିରେ ପ୍ରବେଶ କରିବେ। ଏହି ଗସ୍ତ ସମସ୍ତ ରାଶିକୁ ପ୍ରଭାବିତ କରିବ। ବିଶେଷ କରି କିଛି ରାଶି ଚିହ୍ନ ପାଇଁ ଶୁଭଫଳ ରହିଛି, ଆସନ୍ତୁ ଦେଖିବା। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଏହି ରାଶିରେ ଗମନାଗମନର ପ୍ରଭାବରେ ଅଟକି ରହିଥିବା କାର୍ଯ୍ୟ ସମାପ୍ତି ହେବ। କ୍ୟାରିୟରରେ ଅନେକ ଅଭିବୃଦ୍ଧି ଘଟିବ। ବ୍ୟବସାୟ ଲାଭ ଆସିପାରେ। ବିବାହିତ ଜୀବନରେ ସୁଖରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ରାଶି ବୁଧ ଦ୍ୱାରା ଶାସିତ ହେବ। ବୁଧର ଶାସନ ଏହି ଚିହ୍ନ ପାଇଁ ଶୁଭ। ଘର, ଜମି, ସମ୍ପତ୍ତି ପରି ରିଅଲ ଇଷ୍ଟେଟ୍ ବ୍ୟବସାୟରେ ବିନିଯୋଗ ପାଇଁ ସୁଯୋଗ ରହିବ। ଚାକିରିରେ ଶୀଘ୍ର ପଦୋନ୍ନତି ହେବ। ଟଙ୍କା ରୋଜଗାରର ନୂଆ ବାଟ ଖୋଲିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନରେ ସୁଖ ଏବଂ ଧନ ବୃଦ୍ଧି ହେବ। ମିଥୁନ ରାଶି। ବୁଧ ଗମନାଗମନ ଯୋଗୁଁ ମିଥୁନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଏହି ସମୟ ମଧ୍ୟରେ ଯଦି କୌଣସି ବ୍ୟବସାୟ ଆରମ୍ଭ ହୁଏ, ତେବେ ସଫଳତାର ସୁଯୋଗ ରହିଛି। ସେମାନେ ସେମାନଙ୍କର ଆଚରଣ ଏବଂ ପରିଶ୍ରମ ସହିତ ସମାଜରେ ଭଲ ସ୍ୱୀକୃତି ପାଆନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସିଂହ ରାଶି। ଏହି ରାଶିରେ ବ୍ୟବସାୟରେ ଥିବା ସମସ୍ତ ସମସ୍ୟା ଦୂର ହେବ। ମାନସିକ ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଅଧିକ ସୁଯୋଗର ଦ୍ୱାର ଫିଟିବ। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କଠାରୁ କିଛି ଭଲ ଖବର ପାଇବେ। ଆର୍ଥିକ ସମସ୍ୟା ଲୋପ ପାଇବ। ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେହିଭଳି ଧନୁରାଶି। ଏହି ଗମନାଗମନ ଧନୁରାଶି ପାଇଁ ଶୁଭ। ସକାରାତ୍ମକ ଫଳାଫଳ ମିଳିବ। ଆୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଜବୁତ ହେବ। ଯାତ୍ରା ସୁଖ ବଢ଼ିବ। କ୍ୟାରିୟରରେ ପଦୋନ୍ନତି, ଆୟର ବୃଦ୍ଧି ମିଳିବ। ଧନୁ ରାଶିମାନେ ହଠାତ୍ ଆର୍ଥିକ ଲାଭ ମିଳିବ।